ପଦ୍ମପୁର ଉପନିର୍ବାଚନ ନାମାଙ୍କନ ଭରିଲେ ତିନି ଦଳର ପ୍ରାର୍ଥୀ। ବିଜେଡି ପକ୍ଷରୁ ଲଢ଼ିବେ ବର୍ଷା ସିଂ ବରିହା, ବିଜେପିରୁ ପ୍ରଦୀପ ପୁରୋହିତ, କଂଗ୍ରେସର ସତ୍ୟଭୂଷଣ ସାହୁ। 21 ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ଡିସେମ୍ବର 5ରେ ନିର୍ବାଚନ, 8ରେ ଗଣତି। ପୌର ପରିଷଦରେ ଫାଇଲ ଫିଙ୍ଗା ବିବାଦ, ପୌରାଧ୍ୟକ୍ଷଙ୍କ ନାଁରେ ଏତଲା ଦେଲେ ନିର୍ବାହୀ ଅଧିକାରୀ। ଯାଜପୁର ରୋଡ ଥାନାର ହେଲେ ଦ୍ୱାରସ୍ଥ। ନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତଙ୍କ ଉପରକୁ ଉତ୍କ୍ଷିପ୍ତ ହୋଇ ଫାଇଲ ଫିଙ୍ଗିଥିଲେ ବ୍ୟାସନଗର ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ। ପୌରାଧ୍ୟକ୍ଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଆଖି ବୁଜିଲେ ପୂର୍ବତନ ରାଷ୍ଟ୍ରଦୂତ ଅବସର ବେଉରିଆ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ। ମୃତ୍ୟୁ ବେଳକୁ ହୋଇଥିଲା 80 ବର୍ଷ। ଜାପାନ, ରୁଷିଆ, ଆମେରିକା, ମ୍ୟାନମାର, ଶ୍ରୀଲଙ୍କା ଓ ମାଡାଗାସ୍କରରେ ଭାରତୀୟ ଦୂତାବାସରେ କରିଛନ୍ତି କାମ। ଅନୁଷ୍ଠିତ ହେବ ହକି ମହାକୁମ୍ଭ। ରାଉରକେଲାରେ 2023ରେ ପୁରୁଷ ହକି ବିଶ୍ୱକପ୍। ଏନେଇ ରାଉରକେଲା ଗସ୍ତ କଲେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ବିମାନ ବନ୍ଦରରେ ବରିଷ୍ଠ ଅଧିକାରୀଙ୍କ ସହ କଲେ ସମୀକ୍ଷା ବୈଠକ। ଭୁବନେଶ୍ୱର କମିଶନରେଟ୍ ପୋଲିସର ନୂଆ ମାଷ୍ଟର ପ୍ଲାନ୍। ରାଜଧାନୀର ସବୁ ସ୍କୁଲରେ ପଢ଼ାଯିବ ସାଇବର ପାଠ। ଅପରାଧ ସମ୍ପର୍କରେ ସଚେତନ ନେଇ ଅନୁଷ୍ଠିତ ହେବ କର୍ମଶାଳା। କମିଶନରେଟ୍ ପୋଲିସ ମୁଖ୍ୟାଳୟରେ 100ଟି ସ୍କୁଲର ପ୍ରତିନିଧି ଓ ପୋଲିସ ମଧ୍ୟରେ ବସିଥିଲା ବୈଠକ। ପ୍ରଥମ ପର୍ଯ୍ୟାୟରେ ସାମିଲ ହେବ 50ଟି ସ୍କୁଲ। ଭାଗ ନେବେ ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକଙ୍କ ସମେତ ସାଇବର ବିଶେଷଜ୍ଞ। ରାହୁଲ ଗାନ୍ଧୀଙ୍କୁ ଚେତାବନୀ ଦେଲେ ସିନ୍ଦେ। ମହାରାଷ୍ଟ୍ରରେ ଭାରତ ଯୋଡ଼ୋ ଯାତ୍ରାରେ ରାହୁଲ ଗାନ୍ଧୀଙ୍କ ଭାଷଣରେ ସ୍ୱାଧୀନତା ସଂଗ୍ରାମୀ ବିଡି ସାବରକରଙ୍କ ପ୍ରତି ଅପମାନ ସୂଚକ ଟିପ୍ପଣୀକୁ ନେଇ ବିବାଦ। ହିନ୍ଦୁତ୍ୱ ବିଚାରଧାରାକୁ ସିଧାସଳଖ ନିଶାନା ସହ୍ୟ କରିବେନି ରାଜ୍ୟର ଲୋକେ, କହିଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ଗୁରୁବାରଠୁ ବିଜେପି ସତ୍ୟାଗ୍ରହ, ବିଧାନସଭା ସାମ୍ନାରେ ଦେବେ ଧାରଣା। ଚାଷୀଙ୍କ ସମସ୍ୟା ପ୍ରସଙ୍ଗକୁ ନେଇ ଆନ୍ଦୋଳନକୁ ଓହ୍ଲାଇବ ଭାରତୀୟ ଜନତା ପାର୍ଟି, ସୂଚନା ଦେଲେ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ରାଜସ୍ଥାନ କଂଗ୍ରେସରେ ଥମୁନି ବିବାଦ। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କ ମଧ୍ୟରେ ଚାଲିଛି କ୍ଷମତା ପାଇଁ ଲଢ଼େଇ। ସେପଟେ କଂଗ୍ରେସ ପ୍ରଭାରୀ ପଦରୁ ଇସ୍ତଫା ଦେଲେ ଅଜୟ ମାକେନ। ରୋବୋଟ ତିଆରି କରିବ ରେଳ କୋଚ୍। ଉତ୍ତରପ୍ରଦେଶର ଝାନ୍ସୀ ନଗରକୋଟ ରେଳ କୋଚ୍ ଫ୍ୟାକ୍ଟ୍ରିରେ ରେଳ କୋଚ୍ ତିଆରି ଓ ନବୀକରଣ କାର୍ଯ୍ୟରେ କରାଯିବ ରୋବୋଟର ଉପଯୋଗ। ବନ୍ଦେ ଭାରତ ଏକ୍ସପ୍ରେସରେ ହେବ ବ୍ୟବହୃତ। ହାଇଟେକ୍ ଟ୍ରେନ୍ ପାଇଁ ବ୍ୟବହାର ହେବ ହାଇଟେକ୍ କୌଶଳ। ରୋବୋଟ ତୁଲାଇବ ପ୍ରମୁଖ ଭୂମିକା। ବିଚ୍ ବଜାରରେ ଗୁଳିମାଡ଼, 7 ମୃତ, 10 ସୁରକ୍ଷାକର୍ମୀ ଆହତ। ଇରାନର ଦକ୍ଷିଣ ପଶ୍ଚିମ ସହର ଇଜେହରରେ ବାଇକ୍ରେ ଆସି ଆଖିବୁଜା ଗୁଳିମାଡ଼, କାରଣ ଅସ୍ପଷ୍ଟ, ପୋଲିସ ତଦନ୍ତ ଜାରି। ସଫଳତାର ସିଡ଼ି ଚଢୁଛି ଓଡ଼ିଆ ଫିଲ୍ମ ଦମନ। ସିନେ ଜଗତରେ ସୃଷ୍ଟି କରୁଛି ହଇଚଇ। ହିନ୍ଦୀ ଡବିଂ ପାଇଁ ମୁମ୍ବାଇ ଗଲେ ଅଭିନେତା ବାବୁସାନ। ହଲରେ ଜମୁଛି ଦର୍ଶକଙ୍କ ଭିଡ଼। ଦେଶର 500ଟି ହଲରେ ହେବ ରିଲିଜ। ଜୀବନ ମୃତ୍ୟୁ ସହ ଲଢ଼େଇ କରୁଛନ୍ତି ବଙ୍ଗୀୟ ଅଭିନେତ୍ରୀ ଏଣ୍ଡ୍ରିଲା ଶର୍ମା। ହୃଦଘାତ ପରେ କୋଲକାତା ହସ୍ପିଟାଲ ଭେଣ୍ଟିଲେଟରରେ ଭର୍ତ୍ତି। 15ରେ ହୃଦଘାତ ଯୋଗୁଁ ବିଗିଡ଼ିଥିଲା ସ୍ୱାସ୍ଥ୍ୟାବସ୍ଥା। ଫ୍ୟାନ୍ସ ମାନେ କଲେ ଆରୋଗ୍ୟ କାମନା। ଆସନ୍ତାକାଲି ରିଲିଜ ହେବ ଫିଲ୍ମ ଦୃଶ୍ୟମ ପାର୍ଟ 2। ଆଡଭାନ୍ସ ବୁକିଂ ମାଧ୍ୟମରେ ହୋଇଛି 4 କୋଟିରୁ ଅଧିକ ରୋଜଗାର। ଭାଙ୍ଗିପାରେ ଦୃଶ୍ୟମ ପାର୍ଟ 1ର ରେକର୍ଡ। ଫିଲ୍ମ ନିର୍ଦ୍ଦେଶନା ଦେଇଛନ୍ତି ଅଭିଷେକ ପାଠକ। ବିବାଦରେ ସୁନୀଲ ସେଟ୍ଟୀଙ୍କ ଫିଲ୍ମ ଫାଇଲ ନମ୍ବର 323। ଭାରତର ପଳାତକ ମେହୁଲ ଚୋକ୍ସି, ବିଜୟ ମାଲ୍ୟା ଓ ନୀରବ ମୋଦିଙ୍କ ଉପରେ ଆଧାରିତ ଏହି ଫିଲ୍ମ। ଫିଲ୍ମରେ ବ୍ୟବସାୟୀଙ୍କ ବିଷୟରେ ହୋଇଛି ଅନେକ ଖୁଲାସା। ଫିଲ୍ମ ବିରୋଧରେ ନୋଟିସ୍ ପଠାଇଛନ୍ତି ମେହୁଲ ଚୋକ୍ସି। ଫାଇଲ ନମ୍ବର 323ର ନିର୍ଦ୍ଦେଶନା ଦେଇଛନ୍ତି ପ୍ରସିଦ୍ଧ ଫିଲ୍ମ ନିର୍ଦ୍ଦେଶକ ଅନୁରାଗ କଶ୍ୟପ। 72 ଘଣ୍ଟା ମଧ୍ୟରେ ଫିଲ୍ମ ବନ୍ଦ କରିବାକୁ ନୋଟିସ୍ ଜାରି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି, 19 ତାରିଖ ସୁଦ୍ଧା ଅବପାତରେ ହେବ ପରିଣତ। ଓଡ଼ିଶା ଉପରେ ପ୍ରଭାବକୁ ନେଇ ସ୍ଥିତି ଅସ୍ପଷ୍ଟ, ସୂଚନା ଦେଲା ଆଇଏମଡି। ଆସନ୍ତା 2 ଦିନ ମଧ୍ୟରେ ହେବ ଚିତ୍ର ସ୍ପଷ୍ଟ।